ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ଏସିଏସ୍, ଉନ୍ନୟନ କମିଶନରଙ୍କ ସହ ରାଜ୍ୟର ସମସ୍ତ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ଏହି ସମୀକ୍ଷାରେ। କରୋନା ମୁକାବିଲା ନେଇ ବୈଠକରେ ପ୍ରସ୍ତୁତ ହୋଇପାରେ ଆକ୍ସନ ପ୍ଲାନ୍। କୋଭିଡ ମୁକାବିଲା ନେଇ ଘୋଷଣା ହୋଇପାରେ ନୂଆ ପଦକ୍ଷେପ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ଏସିଏସ୍, ଉନ୍ନୟନ କମିଶନରଙ୍କ ସହ ରାଜ୍ୟର ସମସ୍ତ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ରହିଛନ୍ତି। କରୋନା ମୁକାବିଲା ନେଇ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇପାରେ ଏବଂ ଯାହା ସୂଚନା ମିଳୁଛି ଯେ କୋଭିଡ ମୁକାବିଲା ପାଇଁ କିଛି ନୂଆ ପଦକ୍ଷେପ ମଧ୍ୟ ଘୋଷଣା କରିପାରନ୍ତି ସରକାର। ବର୍ତ୍ତମାନ ସମୀକ୍ଷା ଜାରି ରହିଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଏହି ଖବର ଉପରେ ନଜର ପକାଇନେବା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ଏସିଏସ୍, ଉନ୍ନୟନ କମିଶନରଙ୍କ ସହ ରାଜ୍ୟର ସମସ୍ତ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। କରୋନା ମୁକାବିଲା ନେଇ ବୈଠକରେ ପ୍ରସ୍ତୁତ ହୋଇପାରେ ଆକ୍ସନ ପ୍ଲାନ୍ ଏବଂ କୋଭିଡ ମୁକାବିଲା ନେଇ ନୂଆ ପଦକ୍ଷେପ ମଧ୍ୟ ଘୋଷଣା ହୋଇପାରେ। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଯଦି ଆପଣ ଦେଖିବେ, ତାହେଲେ ଆଜି 588 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 10ଟି ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏଭଳି ଏକ ସ୍ଥିତିରେ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ନ୍ୟୁଜ୍ ରୁମ୍କୁ ଯିବା, ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କିଛି ଅପଡେଟ୍?
ଜାରି ରହିଛି। ଆମେ ଯଦି କହି ରଖିବା, ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବ୍ୟାପିଛି ଏବଂ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କରାଯାଇଛି, ସେହି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବିଶଦ ଭାବରେ ଆଲୋଚନା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ସେ ବଢ଼ୁଥିବା ସଂକ୍ରମଣକୁ କିଭଳି ଭାବରେ ରୋକ ଲଗାଯାଇପାରିବ ଏବଂ ଯେଉଁ ଜନସଚେତନତା କଥା କୁହାଯାଉଛି, ଲୋକମାନେ ଯେଉଁଭଳି ଭାବରେ ଟିକେ ବେପରୁଆ ଢଙ୍ଗ ଧରିଛନ୍ତି ତାଙ୍କୁ କିଭଳି ଭାବରେ ସାବାଡ଼ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଉଛି। ଏବଂ ବିଶେଷ କରି ଆମେ ଯଦି କହି ରଖିବା, ତାହେଲେ ଗୋଟିଏ ପଟେ ସୀମାବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବିଭିନ୍ନ ପଡ଼ୋଶୀ ରାଜ୍ୟ ସହ, ତାକୁ ସେଠି ଯେଉଁ ସଂକ୍ରମଣର ହାର ବଢ଼ିବାରେ ଲାଗିଛି ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଯେଉଁ ଗାଡ଼ି ମୋଟର ଗୁଡ଼ିକ ସେ ଆନ୍ତରାଜ୍ୟ ବସ୍ ହେଉ, ଟ୍ରେନ୍ ହେଉ କିମ୍ବା ବିମାନ ବନ୍ଦର ହେଉ, ଯେଉଁଥିରେ କି ବର୍ତ୍ତମାନ ସଂକ୍ରମଣର ମାତ୍ରା ବଢ଼ୁଥିବାର ଏକ ପ୍ରକାର ନିର୍ଯାସ ବାହାରିଛି, ତେଣୁକରି ଏଗୁଡ଼ିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଅନେକ ଗୁଡ଼ିଏ ରାଜ୍ୟରେ ବର୍ତ୍ତମାନ କୋଭିଡ ସଂକ୍ରମଣକୁ ଆଖିରେ ରଖି ସେଠି ନାଇଟ୍ କର୍ଫ୍ୟୁ ଲାଗୁ କରାଗଲାଣି। ଏବଂ ଯଦି ଆମେ ଦୁଇ ତିନି ଦିନର କଥା ଯଦି ଦେଖିବା, ତାହେଲେ ବାଚସ୍ପତି ମଧ୍ୟ ଦିନବେଳା କର୍ଫ୍ୟୁ କଥା କହିଥିଲେ। ପରବର୍ତ୍ତୀ ସମୟରେ ଅବଶ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ତାକୁ ସେଭଳି ଭାବରେ ଦିନବେଳା କର୍ଫ୍ୟୁ ଲାଗୁ ହେବନି ବୋଲି କହିଥିଲେ। କିନ୍ତୁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଯେଉଁ ଇଙ୍ଗିତ କରିଥିଲେ ଯେ ପ୍ରକୃତରେ ଯଦି କୋଭିଡ ସଂକ୍ରମଣର ସ୍ଥିତି ଯଦି ସଙ୍ଗୀନ ହେଇଯିବ, ତାହେଲେ ରାଜ୍ୟରେ ଦିନବେଳା ମଧ୍ୟ କର୍ଫ୍ୟୁ ଲାଗୁ କରାଯାଇପାରେ। ତ ଏଭଳି ସ୍ଥିତିରେ ଗୋଟେ ଆମେ ଯଦି ଦେଖିବା, ଆଜି ଏଭଳି ଗୋଟେ ସମ୍ବେଦନଶୀଳ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ବେଶୀ ସଂକ୍ରମିତ ଅଛନ୍ତି ତାର ଜିଲ୍ଲାପାଳମାନଙ୍କ ସହିତ ଯେଉଁ ଆଲୋଚନା କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେଇ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ସ୍ଥିତି ସମ୍ପର୍କରେ ସେମାନଙ୍କଠାରୁ ରିପୋର୍ଟ ନିଆଯାଇଛି। ଏବଂ ଯେଉଁ ବିଭିନ୍ନ ବିଭାଗର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ପ୍ରକୃତ ସ୍ଥିତି ଉପରେ। ତେଣୁକରି ଯେଉଁ ମୋଟାମୋଟି ସ୍ଥିତି ରାଜ୍ୟର ଦେଖିବା ପରେ ପ୍ରକୃତରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବା ଦରକାର, ଯାହାଫଳରେ କି ବର୍ତ୍ତମାନ କରୋନା ଯେଉଁ ଭୟଙ୍କର ସ୍ଥିତି ରୂପ ନେବାକୁ ଯାଉଛି ତାକୁ ରୋକ ଲଗାଯାଇପାରିବ, ତାର ବର୍ଦ୍ଧିତ ହାରରେ ରୋକ ଲଗାଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ବଡ଼ ଘୋଷଣା ଏବଂ ନିଶ୍ଚିତ ଭାବରେ ଗୋଟିଏ ନିର୍ଦ୍ଦେଶନାମା ଜାରି କରିପାରନ୍ତି ବୋଲି ଏକ ପ୍ରକାର ଆଶା କରାଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ବର୍ତ୍ତମାନ ମଧ୍ୟ ବୈଠକ ଜାରି ରହିଛି। ତେଣୁକରି ବୈଠକ ଶେଷ।
କିନ୍ତୁ ଅରିନ୍ଦମ, ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ଯେଉଁଭଳି ସଂକ୍ରମଣ ବଢୁଛି, ଯଦିଓ ରାଜ୍ୟ ସରକାର ଏକଥା ମଧ୍ୟ କହିସାରିଛନ୍ତି ଯେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଅଣାୟତ୍ତ ନାହିଁ ସ୍ଥିତି, କିନ୍ତୁ ଆଗକୁ ହୋଇପାରେ ତାର କୌଣସି ଆମେ କହିପାରିବାନି, କୌଣସି ଗ୍ୟାରେଣ୍ଟି ଦେଇପାରିବାନି ଆମେ।
ସୁପ୍ରିୟା, ନିର୍ଦ୍ଦିଷ୍ଟ ଭାବରେ
କିନ୍ତୁ ବଡ଼ କଥା ହେଉଛି ଯେ କିଛି ବଡ଼ ପଦକ୍ଷେପ ନିଆଯାଇପାରେ କି?
ସୁପ୍ରିୟା, ନିର୍ଦ୍ଦିଷ୍ଟ ଭାବରେ ପ୍ରତି ସମୟରେ ରାଜ୍ୟ ସରକାର କହୁଛନ୍ତି ଯେ ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଗତ 5-6 ଦିନର ଷ୍ଟାଟିଷ୍ଟିକ୍ସକୁ ଦେଖିବା, ଯଦି ପରିସଂଖ୍ୟାନକୁ ଦେଖିବା, ତାହେଲେ ପ୍ରତିଦିନ ପ୍ରାୟ 50, 60, 70 ଲେଖା କେସ୍ ବଢ଼ିବାରେ ଲାଗିଛି, ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁକରି ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ସେପଟେ ଯଦି ଦେଖିବା, ତାହେଲେ ଏଇ ଯେଉଁ ସ୍ଥିତିକୁ ନେଇ ବର୍ତ୍ତମାନ ରାଜ୍ୟର ବିଭିନ୍ନ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଏକ ପ୍ରକାର ନିୟନ୍ତ୍ରଣରେ ବର୍ତ୍ତମାନ ଅଛି, କିନ୍ତୁ ଯେଉଁ ବଢ଼ୁଥିବା ସଂକ୍ରମଣକୁ ଆଖିରେ ରଖିଲେ ସ୍ଥିତି କେଉଁ ସମୟରେ ଯେ ଅଣାୟତ୍ତ ହେଇଯିବ ତାହା କହିବା ମୁସ୍କିଲ।
ମୁସ୍କିଲ। ତେଣୁକରି ଏବେଠାରୁ ଯଦି ପଦକ୍ଷେପ ନିଆ ନଯିବ, ଏବେଠାରୁ ଯଦି ଯୋଜନାବଦ୍ଧ ଭାବରେ
ସମୀକ୍ଷା ଜାରି ରହିଛି, ଆଉ କିଛି ସମୟ ପରେ ହୁଏତ ସବିଶେଷ ତଥ୍ୟ ମିଳିପାରେ ଅରିନ୍ଦମ, ଯେ କ'ଣ ପଦକ୍ଷେପ ସରକାର ନେବା ପାଇଁ ଯାଉଛନ୍ତି, କିଛି ବଡ଼ ପଦକ୍ଷେପ ନିଆଯାଇପାରେ କି, ଯାହା ଚର୍ଚ୍ଚା ମଧ୍ୟ କରାଯାଉଛି। ତ ଏ ସମୀକ୍ଷା ଉପରେ ଆମ ସମସ୍ତଙ୍କର ନଜର ରହିଛି, ଆଉ କିଛି ସମୟ ପରେ ହୁଏତ ସବିଶେଷ ତଥ୍ୟ ମିଳିପାରେ। ଅନେକ ଅନେକ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମକୁ ଅଧିକ ସୂଚନା ଦେଉଥିଲେ। ତ କୋଭିଡର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ଏସିଏସ୍, ଉନ୍ନୟନ କମିଶନରଙ୍କ ସହିତ ରାଜ୍ୟର ସମସ୍ତ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। କରୋନା ମୁକାବିଲା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି ଏବଂ କୋଭିଡ ମୁକାବିଲା ନେଇ କିଛି ନୂଆ ପଦକ୍ଷେପ ଘୋଷଣା କରାଯାଇପାରେ କି, ଏ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ ସମୀକ୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ହୁଏତ କିଛି ସମୟ ପରେ କିଛି ବଡ଼ ପଦକ୍ଷେପ ନିଆଯାଇପାରେ କି, ଏ ବାବଦରେ କିଛି ସୂଚନା ମଧ୍ୟ ଆସିପାରେ ଏବଂ ସବିଶେଷ ତଥ୍ୟ ମଧ୍ୟ ଆସିପାରେ ଯେ ଏ ବୈଠକରେ କ'ଣ ପ୍ରକୃତରେ ସମୀକ୍ଷା କରାଯାଇଛି ଏବଂ କ'ଣ ଆକ୍ସନ ପ୍ଲାନ୍ ଆଗକୁ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ରାଜ୍ୟରେ କୋଭିଡର ମୁକାବିଲା କରାଯିବ। ତ ଘୋଷଣା ହୋଇପାରେ କି ନୂଆ ପଦକ୍ଷେପ, ତା ଉପରେ ମଧ୍ୟ ନଜର ରହିଛି। ଯେହେତୁ ରାଜ୍ୟରେ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ 500 ଉପରେ ସଂକ୍ରମଣ ଦେଖିବାକୁ ମିଳିଲାଣି। ଆଜି 588 ରହିଛି ସଂକ୍ରମଣର ସଂଖ୍ୟା ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ମାଡ଼ି ଚାଲିଛି ସଂକ୍ରମଣ। ଏଇ ସେକେଣ୍ଡ ୱେଭ୍ କଥା ଯଦି ଆମେ ଦେଖିବା, ତାହେଲେ ନୂଆ ଷ୍ଟ୍ରେନ୍ କଥା ମଧ୍ୟ ଆସୁଛି। ଗୋଟେ ପଟେ ଭ୍ୟାକ୍ସିନେସନ ଜାରି ରହିଛି, ଗୋଟେ ପଟେ ସଂକ୍ରମଣ ବଢୁଛି। ତ ଏଭଳି ଏକ ସ୍ଥିତିରେ କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣକୁ ଅଣାଯିବ, ତା ଉପରେ ସମୀକ୍ଷା କରାଯାଉଛି। କରୋନା ସ୍ଥିତିର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି ଯେ 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସୂଚନା ବର୍ତ୍ତମାନ ଆସୁଛି ଯେ 10 ଦିନ ପାଇଁ ସ୍ପେଶାଲ ଡ୍ରାଇଭ୍ କରାଯିବ, ଲୋକଙ୍କୁ ସଚେତନ କରାଯିବ। କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅରିନ୍ଦମ ଦାସ ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ଲଗାତାର ଭାବରେ। ଅରିନ୍ଦମ, 10 ଦିନ ସ୍ପେଶାଲ ଡ୍ରାଇଭ୍ କରାଯିବ।
ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ସଂକ୍ରମଣ ଆସିଥିଲା, କରୋନା ସଂକ୍ରମଣ, ତାକୁ ଆମେ ରୋକ ଲଗାଇ ପାରିଥିଲେ, କାରଣ ଆମର ଜନସଚେତନତା ଥିଲା ଏବଂ ଲୋକମାନେ କଥା ମାନିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସଂକ୍ରମଣର ମାତ୍ରା ବଢ଼ିଛି, କିଛି ଲୋକ ଟିକେ ଅମାନିଆ ହୋଇଯାଇଛନ୍ତି, ଟିକେ ବେପରୁଆ ମନୋଭାବ ପୋଷଣ କରିଛନ୍ତି। ତାକୁ ଟିକେ ରୋକ ଲଗାଇବା ପାଇଁ ଯାହା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା ବୈଠକ ଜାରି ରହିଛି, ତଥାପି ଯାହା ନିର୍ଦ୍ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଯେ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି 10 ଦିନ ବ୍ୟାପୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋଭିଡ ସଚେତନତା କରିବେ ଏବଂ ବିଶେଷ କରି ପ୍ରୋଟୋକଲ ଯେଉଁମାନେ ମାନୁନାହାନ୍ତି ତାଙ୍କୁ କିଭଳି ଭାବରେ କାବୁ କରାଯାଇପାରିବ, ତାଙ୍କୁ କିଭଳି ଭାବରେ ମନାଯାଇପାରିବ, ସେଥିପାଇଁ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ତ୍ତମାନ ଯେଉଁ 7ଟି ଜିଲ୍ଲା ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଛି ପଡ଼ୋଶୀ ରାଜ୍ୟର, ସେଠି ବର୍ତ୍ତମାନ କୋଭିଡ ଯେଭଳି ଭାବରେ ଅଧିକା ସଂକ୍ରମଣର ହାର ବଢ଼ିଛି, ତେଣୁକରି ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଯେଉଁ ଲ୍ୟାବ୍ ଟେକ୍ନିସିଆନ ମାନଙ୍କୁ ପଶ୍ଚିମ ଓଡ଼ିଶା ପଠାଇବା ପାଇଁ ମଧ୍ୟ ଏକ ପ୍ରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଏଭଳି ଢଙ୍ଗରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତିରେ ବର୍ତ୍ତମାନ ପୂର୍ବରୁ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ଯେତେବେଳେ ଆସିଥିଲା, ଆମେ ଯେଭଳି ଭାବରେ ବିଭିନ୍ନ ପ୍ରୋଟୋକଲ କରି କରୋନା ସଂକ୍ରମଣକୁ ରୋକି ପାରିଥିଲେ, ସେ ସମସ୍ତ ପ୍ରକାର ପ୍ରୋଟୋକଲ ଏବେଠାରୁ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେପଟେ ଯଦି ଦେଖିବା ତାହେଲେ ଯେଉଁ ସୂଚନା ଓ ଲୋକସମ୍ପର୍କ ବିଭାଗ ରହିଛି, ତାକୁ ମଧ୍ୟ ଲୋକମାନେ ଯେହେତୁ ସଚେତନ ହେଉନାହାନ୍ତି, ତାଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ସେଥିପାଇଁ ଆଉ ଟିକେ ଅଧିକା ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ କରି ଯେଉଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପଞ୍ଚାୟତରାଜ ସଂସ୍ଥାଗୁଡ଼ିକ ଯେଉଁ ରହିଛି ଏବଂ ଯେଉଁ ବିଭିନ୍ନ ମେମ୍ବର ରହିଛନ୍ତି ମିଶନ ଶକ୍ତିର, ସେମାନଙ୍କୁ ମଧ୍ୟ ଟିକେ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରାଯାଉ। ଏବଂ ସବୁଠାରୁ ବଡ଼ ଘଟଣା ହେଲା, ବଡ଼ କଥା ଆମେ କହିପାରିବା ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ବଢ଼ିବାରେ ଲାଗିଛି, ୟାକୁ କିଭଳି ଭାବରେ ରୋକ ଲଗାଯାଇପାରିବ, ସେଥିପାଇଁ ପୂର୍ବରୁ ମଧ୍ୟ ଆମେ ପ୍ରୋଟୋକଲ ବିଭିନ୍ନ ବିଭାଗ ପକ୍ଷରୁ ଦିଆଯାଇଥିଲା ଯେ କ'ଣ କରିବେ, କ'ଣ ନ କରିବେ, କିଭଳି ଭାବରେ ଅଫିସ ଯିବେ, କିଭଳି ଭାବରେ ହାତ ସାନିଟାଇଜ କରିବେ, ମାସ୍କ ସବୁବେଳେ ବ୍ୟବହାର କରିବେ। ଏ ସମସ୍ତ ଜିନିଷକୁ ଆଉ ଥରେ ପୁଣି ଯେଉଁ କିଛି ଦିନ ପୂର୍ବରୁ ଆମେ ଯେହେତୁ ଟିକେ ଭୁଲି ଯାଇଥିଲେ, ତେଣୁକରି ଏ ଭୁଲ ଆଉ ନ ଭୁଲି ଆଉ ପୁଣି ଆଉ ଥରେ ଏହାକୁ ଆହୁରି କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିସହିତ ଆହୁରି ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ସେଠି କିଭଳି ଭାବରେ ସୁରୁଖୁରୁରେ କୋଭିଡ ଯେଉଁମାନେ ସଂକ୍ରମିତ ହେଉଛନ୍ତି ତାଙ୍କୁ ଚିକିତ୍ସା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୂର୍ବରୁ ଅନେକ ଥର ଦେଖାଯାଇଛି ଯେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ନାହିଁ, ହସ୍ପିଟାଲରେ ବେଡ୍ ନାହିଁ ବୋଲି ଏଇଭଳି ଯେଉଁ ଅନେକ ଗୁଡ଼ିଏ ସମସ୍ୟା ଆସୁଥିଲା, ସେ ସମସ୍ୟା ଯେଭଳି ଭାବରେ ନ ଉପୁଜିବ, ଯେଉଁଠିକି ଲୋକମାନେ ଫୋନ୍ କରିବେ, ଯେଉଁ ରୋଗୀମାନେ ଯିବେ ସେଠି ଆମ୍ବୁଲାନ୍ସର ବ୍ୟବସ୍ଥା ହେଇଥିବ ଏବଂ ହସ୍ପିଟାଲରେ ଅକ୍ସିଜେନର ବ୍ୟବସ୍ଥା ଥିବ, ତାକୁ ଯେଭଳି ଭାବରେ ସଠିକ୍ ଭାବରେ ବ୍ୟବହାର କରାଯାଇପାରିବ ଏବଂ ସେଠି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରହିବ, ରୋଗୀମାନେ ଯେମିତି ହନ୍ତସନ୍ତ ନ ହୁଅନ୍ତି। ପୂର୍ବ ସମୟରେ ଆମେ ଦେଖିଛେ, ପ୍ରଥମ ପର୍ଯ୍ୟାୟ ଯେତେବେଳେ ସଂକ୍ରମଣ ହୋଇଥିଲା ସେତେବେଳେ ଆମ୍ବୁଲାନ୍ସ ରୋଗୀମାନଙ୍କୁ ଠିକ୍ ଭାବରେ ନେବା ଆଣିବା କରିପାରିବା ନାହିଁ ଅନେକ ଅଭିଯୋଗ ଆସିଥିଲା, ହସ୍ପିଟାଲରେ ଅକ୍ସିଜେନ ଠିକ୍ ଭାବରେ ଲୋକ ପାଇନଥିବାର ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଗୁଡ଼ିକ ଯେମିତି ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ସମୟରେ ଯେତେବେଳେ ରୋଗୀ ହସ୍ପିଟାଲକୁ ଯିବେ, ସେଗୁଡ଼ିକ ଯେଭଳି ଭାବରେ ସେ ସମସ୍ୟା ଯେଭଳି ନ ଉପୁଜିବ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ପାଇଛୁ ଯେ ଯେଉଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ, ଯେଉଁମାନେ କି ସଂକ୍ରମଣ ଅଧିକା ଅଛି, ସେ ବରଗଡ଼ କୁହନ୍ତୁ, ନୂଆପଡ଼ା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସେମାନେ ସେଠିକାର ଯେଉଁ ସମସ୍ୟା ସମ୍ପର୍କରେ ଏଠି ତାଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି, ସ୍ଥିତି ସମ୍ପର୍କରେ କହିଛନ୍ତି। ତ ସେଇ ଯେଉଁ ସ୍ଥିତି ବର୍ତ୍ତମାନ ସେଠି ଯାହା ରହିଛି, ସେ ସ୍ଥିତିକୁ କିଭଳି ଭାବରେ ଯୋଜନାବଦ୍ଧ ଭାବରେ ସେଠିକାର ସମସ୍ୟାର ସମାଧାନ କରାଯାଇପାରିବ ଏବଂ ବଢ଼ୁଥିବା ସଂକ୍ରମଣ ଉପରେ ରୋକ ଲଗାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି। ଏବଂ ଯଦି କହିବା, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 10 ଦିନ ବ୍ୟାପୀ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ଅମାନିଆ ହେଉଛନ୍ତି ଏବଂ କୋଭିଡ କଟକଣା ଯେଉଁ ରହିଥିଲା ତାକୁ କିଭଳି ଭାବରେ ଲାଗୁ କରାଯିବ ସମଗ୍ର ରାଜ୍ୟରେ, ସେଥିପାଇଁ ତାଙ୍କୁ 10 ଦିନ ସମୟ ଦିଆଯାଇଛି। ଅର୍ଥାତ୍ ଆମେ ଏହା
ଅର୍ଥାତ୍ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, ଆହୁରି ବ୍ୟାପକ କରିବା ପାଇଁ, କାହିଁକିନା ବିଭିନ୍ନ ସ୍ଥାନରେ ଅରିନ୍ଦମ ଆମେ ମଧ୍ୟ ଦେଖିଛୁ, ଆପଣ ମଧ୍ୟ ରିପୋର୍ଟିଂ କରିଛନ୍ତି, ଗ୍ରାଉଣ୍ଡ ଜିରୋକୁ ଆପଣ ମଧ୍ୟ ଯାଇଛନ୍ତି, ସେଠାରେ ମଧ୍ୟ ଆପଣ ଦେଖିଛନ୍ତି ଯେ କିଛି ଅମାନିଆ ଏବେ ବି ରହିଛନ୍ତି ଯେଉଁମାନେ କିଭଳି ଭାବରେ ନିୟମକୁ ଉଲ୍ଲଂଘନ କରିଚାଲିଛନ୍ତି, କାହା ମୁହଁରେ ମାସ୍କ ନାହିଁ ତ ସାମାଜିକ ଦୂରତା କେଉଁଠାରେ ପାଳନ କରାଯାଉ ନାହିଁ। ତ ଏଭଳି ଏକ ସ୍ଥିତିରେ ସ୍ପେଶାଲ ଡ୍ରାଇଭ୍ କରାଯାଇ କିଭଳି ସେମାନଙ୍କୁ ସଚେତନ କରାଯିବ, ସଚେତନତାକୁ ଅଧିକ ବ୍ୟାପକ କରାଯିବ ଏବଂ କଟକଣାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ, ଏ ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଯଦି ପୋଲିସ ମହାନିର୍ଦ୍ଦେଶକଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ସବୁ ଠିକଠାକ ଥିଲା, ତେଣୁକରି ଆମେ ପ୍ରଥମ ପର୍ଯ୍ୟାୟ ସଂକ୍ରମଣକୁ ମାତ ମାରିବାରେ ଏକ ପ୍ରକାର ସକ୍ଷମ ହୋଇଥିଲେ, ତାକୁ ରୋକ ଲଗାଇବାରେ ସକ୍ଷମ ହୋଇଥିଲେ, ସେତେଟା ଆମେ କୋଭିଡରେ ସଂକ୍ରମିତ ହୋଇନଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯେଉଁ ଦେଖାଯାଉଛି,
10 ଦିନ ସ୍ପେଶାଲ ଡ୍ରାଇଭ୍ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଦେଖିବେ ତାହେଲେ ଯେଉଁଠି ସଂକ୍ରମଣ ଅଧିକ ବଢୁଛି ସେ ଜାଗାକୁ ମଧ୍ୟ ସ୍ୱତନ୍ତ୍ର ଅଧିକାରୀ ଯିବେ ଏବଂ ସେଠାରେ ପୁରାପୁରି ସ୍ଥିତି ମଧ୍ୟ ସେ ଅନୁଧ୍ୟାନ କରିବେ। ଅନେକ ଅନେକ ଧନ୍ୟବାଦ। ଅରିନ୍ଦମ ଦାସ ଆମ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ମୁଖ୍ୟମନ୍ତ୍ରୀ ଆଜି କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଏବେ ବି ସମୀକ୍ଷା ଜାରି ରହିଛି।